ସ୍ୱାର୍ଥପର ନେହଲ ୱାଢେରା। ନିଜ ପାଇଁ ଖେଳନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଏହି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ନିଜେ ଷ୍ଟ୍ରାଇକ୍ ପାଇବା ପାଇଁ ଭଲ ଖେଳୁଥିବା ପୀୟୁଷ ଚାୱଲାଙ୍କୁ କଲେ ରନ୍ଆଉଟ୍। ଫ୍ୟାନ୍ସ ରାଗରେ ଜଳିଲେ। ମ୍ୟାଚ୍ ନମ୍ବର 35 ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 207 ରନ୍ ବନାଇଥିଲା। ତା ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 152ରେ ଅଟକିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ମାନେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ର ସୁଇଂରେ ଫସି ଯାଇଥିଲେ। ସ୍ପିନ୍ ମଧ୍ୟ ଖରାପ ଖେଳିଥିଲେ। ମାତ୍ର 59 ରନ୍ରେ ଟିମ୍ର ଅଧା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଥିଲେ। ସେ ସମୟରେ 31 ରନ୍ର ପାର୍ଟନରସିପ୍ ହେଇଥିଲା ସୂର୍ୟା ଆଉ ନେହଲ ୱାଢେରାଙ୍କ ମଧ୍ୟରେ। ସ୍କାଏ ଆଉଟ୍ ହେବା ପରେ ନେହଲ ୱାଢେରା ଏକଲା ହେଇଯାଇଥିଲେ। ତାଙ୍କ ସାଥ ଦେଇଥିଲେ ପୀୟୁଷ ଚାୱଲା। ନେହଲ ବଡ଼ ବଡ଼ ସଟ୍ ଖେଳିଥିଲେ। ଅନ୍ୟପଟେ ପୀୟୁଷ ଚାୱଲା କିଛି କମ୍ ନଥିଲେ। ସେ ମଧ୍ୟ 18 ରନ୍ର ପାରି ଖେଳିଥିଲେ। 17.1 ଓଭରରେ ମୁମ୍ବାଇ ଇଣ୍ଡିଆନ୍ସର ପୀୟୁଷ ଚାୱଲା ସଟ୍ ଲଗାଇବାକୁ ମିସ୍ ହେଇଥିଲେ, କିନ୍ତୁ ନିଜେ ଷ୍ଟ୍ରାଇକକୁ ଆସିବା ପାଇଁ ସିନିୟର ପୀୟୁଷ ଚାୱଲାଙ୍କୁ ଧକ୍କା ମାରି ରନ୍ଆଉଟ୍ କରିଥିଲେ ନେହଲ ୱାଢେରା। ବାସ୍ତବରେ ସେ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଜିତିବା ଅସମ୍ଭବ ଥିଲା। ସିନିୟରଙ୍କ ସହ ନେହଲ ୱାଢେରାଙ୍କ ଏହି ବିହେଭିୟର ଫ୍ୟାନ୍ସମାନଙ୍କୁ ପସନ୍ଦ ଆସିନଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ନେହଲ ୱାଢେରା ପୀୟୁଷ ଚାୱଲାଙ୍କ ସହ ଠିକ୍ କରିଥିଲେ ନା ଭୁଲ କରିଥିଲେ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।